ବାବା, ତମ ଆଶୀର୍ବାଦେ ବାନ୍ଧି ଆଣିଛି ଭାତୃହନ୍ତା କପି।
ମହାମର୍କଟ, ଏ ନିମନ୍ତେ ଆଗମନ ମମ ରାଜ୍ୟ ତୋର?
ଅଯୋଧ୍ୟା।
ଅଯୋଧ୍ୟା ରାଜନନ୍ଦନ ଶ୍ରୀରାମ ଲକ୍ଷ୍ମଣ ସୀତା ଛଳେ ବଦ୍ଧ କରି ଲୋହା ବଳି ମାରି ଶକ୍ତି ସଙ୍ଗେ ହୋଇଛନ୍ତି ମିତ୍ର। ତାହାଙ୍କର ଦୂତ ମୁହିଁ ନାମ ମୋ ମାରୁତି। ଜଟାଧାରୀ ରାମ ତୁହେ ତାର ଦୂତ ଏକ ବନ୍ୟ ଶାଖା ବର୍ଗ। ଜଟାଧାରୀ ନୁହନ୍ତି ସେ, ରାକ୍ଷସ ନିଧନେ ବିଷ୍ଣୁ ଅବତୀର୍ଣ୍ଣ ଧରା। ଅନ୍ୟାୟୀ ଦାନବ ତୁମେ, ଅନ୍ୟାୟ ପ୍ରଭୁଙ୍କ ନାରୀ କରିଛ ହରଣ। ପ୍ରଭୁ ସଙ୍ଗେ ଘେନି ରକ୍ଷ କପି ସନ୍ନ୍ୟାସ ବିନାଶୀ ତବ ବଂଶ ସହ ଜାନକୀ ଉଦ୍ଧାର କରି ଫେରିବେ ଅଯୋଧ୍ୟା। ସେନାପତି, ଏଣେ ନିଶାଚର କୂଳ ଜଟାଧାରୀ ମର୍କଟକୁ ପଦାଘାତେ କର ସର୍ବେଚୂର୍ଣ୍ଣ।
ସର୍ବଶାସ୍ତ୍ର ବିଶାରଦ ତୁମେ ରାଜା ହୋଇ ଦୂତବଧ କରୁଛ କି ପାଇଁ? କ୍ଷମା ଦିଅ ଶ୍ରୀରାମ ଦାସ।
ପୁତ୍ରହନ୍ତା ରାଜଦ୍ରୋହୀ ନିର୍ଭୀକ ମର୍କଟ, ଏଣୁ ଏହାର ମୃତ୍ୟୁଦଣ୍ଡ ଅଟେ ସୁନିଶ୍ଚିତ।
ନୀତିଜ୍ଞ ପଣ୍ଡିତ ତୁମେ, ରାଜା ପକ୍ଷେ ଦୂତବଧ ନୁହେଁ ଶୋଭନ। ଯଦି ଏହି କରିଅଛି ଅନିଷ୍ଟ ଆମର, ଶାସ୍ତି ଦେଇ କର ରାଜତ୍ୟାଗ।
ନା, ସାମାନ୍ୟ ନୁହେଁ ନିର୍ଲଜ ମର୍କଟ। ଏଥୁ ଯଦି ପାଇ ପରିତ୍ରାଣ ଫେରିଯିବ ଜଟାଧାରୀ ପାଖେ, କହିବ ସଂକେତ ପଥ ଲଙ୍କାପୁରୀର। ଏଣୁ ସର୍ବେ କରନ୍ତୁ ପ୍ରହାର।
କିନ୍ତୁ ଭାଇ, ନୁହେଁ ଏହା କର୍ତ୍ତବ୍ୟ ତୁମର। ଦୂତବଧ ମହାପାପ ଗ୍ରାସ କରି ଦିନେ ଲଙ୍କାପୁର ହେବ ମହା ଶ୍ମଶାନ ପ୍ରାଙ୍ଗଣ। ହଁ, ଲଙ୍କାପୁର ହେବ ମହା ଶ୍ମଶାନ ପ୍ରାଙ୍ଗଣ।
ଆହ, କି ଯନ୍ତ୍ରଣା, କି କଷ୍ଟ! ପ୍ରାଣ ଗଲା ଦୈତ୍ୟରାଜ, ସହି ନ ପାରିବି ତମ ଦାରୁଣ ଯନ୍ତ୍ରଣା। ଦିଅ ମତେ ଶୀଘ୍ର ମୃତ୍ୟୁଦଣ୍ଡ।
ମୃତ୍ୟୁ ପାଇଁ ଭୟ କରି ନ କହିଲେ ମରଣ ସଙ୍କଟେ ଆମେ ସର୍ବେ କରିବେ ପ୍ରହାର।
ଅଭିଶପ୍ତ ମୁହିଁ, ଅଗ୍ନିଦଗ୍ଧ କଲେ ମୋର ପୁଛ ଗୋଟିଏ, ମୃତ୍ୟୁ ମୋର ଅନିର୍ବାର୍ଯ୍ୟ।
ସମସ୍ତେ ନୀରବ ରୁହ, ସମସ୍ତେ। ଦେଖିଆ ନାଙ୍ଗିଆ ମର୍କଟ।
ସାଇ ବୋଲି ଭଡ଼ା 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 ହଲୁ।
ଅଭିଶପ୍ତ ନୁହେଁ, ଅଗ୍ନି ଦଗ୍ଧ କଲେ ମୋର ପୁଛକଟି ତମର ନିର୍ବାଚ୍ୟ।
ହଁ, ସେୟା କରୁ, ସେୟା କରୁ।
ଯାଅ ମେଘ।
ଆଜ୍ଞା।
ମର୍କଟ ପୃଷ୍ଠରେ ବସ୍ତ୍ର ଆବରଣ କର।
ଆଜ୍ଞା।
ସାବଧାନ, ପଳାଇ ନ ଯାଇଲେ ପରେ। ଆସ ଆସ ମେଘ, ତୁମ ପାଇଁ ବସ୍ତ୍ର କାଳ ତୈଳକର ଉନ୍ମୁଖ କରିଦେବି, ଆସ।